ଧନୀ ଭାଇ, ଇଏ ହଉଛନ୍ତି ଧନୀ ଭାଇଙ୍କର ପାଖୁଠିଆ ପୁଅ, ତାଙ୍କ ଧର୍ମପତ୍ନୀ।
ହଁ।
ଆଉ ଇଏ ପୁଅ।
ହଁ।
ଆଉ ଇଏ ଧନୀ ଭାଇଙ୍କ ଝିଅ, ତାଙ୍କ ପରିବାର।
ଚାରି ଜଣ।
ହଁ।
ଏଟା ପୁରୁଣା ଘର ଆଉ ନୂଆ ଘର ସେପଟେ ହଉଛି, କାମ ସରିନାହିଁ ଆଉ।
ଧନୀ ଭାଇର ପିଠା ଜାଣିଛନ୍ତି ଦେଖ।
ହେଁ?
ଆଜି
ଏସବୁ ପିଠା କଣ କାହାକୁ ଦିଆଯିବ?
ଚାରି ଜଣ ଆସିବେ, ଇଏ ଏଇନା ନେଇଯିବେନି କି? ନେଇଯିବେ, ସେଠି ଖାଇବେ ଆଉ କଣ।
ପାଟିରେ ଖାଇବେ।
ଆସିବ।
ତମେ ଆଉ ନଳିନୀ ଆଇଲାନି ଆଉ।
ଧନୀ ଏ ଘରଟା ରଖିବେ, ଧନୀ ଭାଙ୍ଗିବେନି।
ହଁ, ଏଇଟା କିନ୍ତୁ ବଢିଆ, ଖରାଦିନିଆ ବଢିଆ ଲାଗିବ ଏ ଘର ସବୁ।
40-45।
କେତେ ବର୍ଷ?
40-45।
40-45 ବର୍ଷ।
ପୌରାଣିକ ଐତିହାସିକ ବେଳୁ ଅଛି ଆଉ।
ହାଁ।
ପୌରାଣିକ ଐତିହାସିକ ବେଳୁ ଅଛି।
ସେ ସମୟରେ ଆର୍ଟିଷ୍ଟ ସବୁ କିଏ କିଏ ଥିଲେ ଜାଣିଛ?
ହଁ, ଯୋଉ ଆମର ଭାଗୀରଥି ମିଶ୍ର, ବିଷ୍ଣୁପତି, ଆତ୍ମମୁଦ୍ରା ସାର୍ ଦେଖିଛି, ବୁଢ଼ା ଆତ୍ମ ସାର୍ ଦେଖିଛି। ଆଉ ଆମର ଧୂସର ନିତ୍ୟାନନ୍ଦ ଭାଇ ତ ପଛରେ ଆସିଲେ। ଆଉ ଦେମଲିକି ଆଉ ଶଙ୍କର ପଣ୍ଡା, ଶଙ୍କର ପଣ୍ଡା ସାଙ୍ଗରେ ମୁଁ ରହି ତାଙ୍କର ଟିଫିନ୍ କରୁଥିଲି ଛୁଆଟି ବେଳୁ ଶଙ୍କର ପଣ୍ଡାର। ଆଉ ଶଙ୍କରାଦେଶ୍ୱର ମୁଁ ସାଙ୍ଗ ତାଙ୍କ କରିଥିଲି। ଶଙ୍କର ପଣ୍ଡା ସେ କରିଥିଲା ପୁଅ ପିଲା ପାଠ, ମୁଁ ଝିଅ ପିଲା ପାଠ କରିଥିଲି ଆଉ।
ହଁ।
ମାନେ 45 ବର୍ଷ ଯାତ୍ରାରେ କାଟିଲେଣି।
12 ବର୍ଷରୁ, 10-12 ବର୍ଷ ଯାଇଛି ଆଉ।
10-12 ବର୍ଷରୁ ଯାଇଥିଲ।
ମାମୁଁଘର ପାଟି ତ ଉତ୍ତରକୁ ପଡ଼ିଥିଲା ମାମୁଁଘର ପାଟି।
ହଁ।
ଆଉ ପାଠ ପଢ଼ିଲିନି, ମାମୁଁଘର ପାଟି ଯାଇକି ରହିଗଲି ସିଆଡ଼େ, ବୁଲୁ ବୁଲୁ ରହିଗଲି, ଖଣ୍ଡା ଫଣ୍ଡା ଉଠେଇଲି, ସିଆଡ଼େ ରହିଗଲି ଆଉ। ମାମୁଁଘର
ଖଣ୍ଡା ଗୋଟଉଥିଲା ଧନୀ।
ସେତେବେଳେ ଖଣ୍ଡା ଗୋଟା ହଉଥିଲା।
ଗୋଟା ଚିଆ ଟେବୁଲ ପଡ଼ିଥିଲା ସବୁ ପଣ୍ଡାଲ ପରେ, ଆଉ ଫୁଲ ଆଣିଦେ, ପ୍ରାର୍ଥନା ବୋଲ, ଆଉ ସବୁ ଆର୍ଟିଷ୍ଟଙ୍କର ଫୁଲ ତୋଳିକି ଆଣିବୁ, ଆଗରୁ ଜୁଳା ବାନ୍ଧୁଥିଲେ ଆଉ ଦଉ, ସବୁ ପରିଶ୍ରମ କାମ କରୁଛୁ ପିଲାଟି ବେଳୁ ଆଉ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ଆମ ଧନୀ ଭାଇଙ୍କ ଘରକୁ। ଧନୀ ଭାଇକି ତ ବହୁତ ବ୍ଲଗ୍ସରେ ଆପଣମାନେ ଦେଖିଥିବେ। ସନ୍ଧ୍ୟା ହେଇଗଲା, ଦୁଃଖ କଥା।
ଏଇ
ଚା ତ ପିଇଲନି।
ଆଜ୍ଞା।
ଆଉ
ହଁ, ବସିବା।
ମୁଁ କହିଲି ଚା ତ ପିଇଲନି, ଆଉ କଣ ପିଇବ?
ଚା କଣ ପିଆ, ପିଇଲେ ପରା ଆଉ।
ଥଣ୍ଡା ପିଇବିନି, ଦହି ପିଇଛି, ଦେଇଛି ଧନୀ। ଏଇ ଧନୀ ପୁଅ।
ହେଁ, ଧନେଇ ପୁଅ, ହଁ, ଆଚ୍ଛା, ଘରୁ ଗଲେ ଦେଖିବା ଆଉ।
ମୁଁ ଖାଇବିନି, ଇଚ୍ଛା ନାହିଁ।
ଭାଉଜ ଆମର ୱାର୍ଡ ଭାଉଜ ୱାର୍ଡ ମେମ୍ବର।
ହେଁ। ଭାଉଜ ୱାର୍ଡ ମେମ୍ବର। କୋଉ ୱାର୍ଡ ତମର? 8 number ward.
8 number, କତ 8 ନମ୍ବର।
ବାମରା। ଏଇଟା କଟକ ଜିଲ୍ଲା ନା? ହେଁ?
କଟକ।
ନିଶ୍ଚିନ୍ତ କହିଲି ବ୍ଲକ, କଟକ ଜିଲ୍ଲା। ହଁ।
ଆଜି ଆସିଥିଲୁ ଧନୀ ଏଇ ଘରକୁ, ସନ୍ଧ୍ୟା ହେଇଗଲା ଆଜି ପହଞ୍ଚୁ ପହଞ୍ଚୁ।
ହଁ, ଟିକେ ସନ୍ଧ୍ୟା ହେଇଗଲା ଆଉ।
ସନ୍ଧ୍ୟା ହେଇଗଲା। ତାଙ୍କ ଭାଇ ଭାଉଜ ଧନୀ ହେଇଙ୍କର ହେଉଛନ୍ତି ଆମର ୱାର୍ଡ ମେମ୍ବର ଅଛନ୍ତି।
8 number ward.
8 number ward.
Nischintakoili ବ୍ଲକର।
ଭାଇ ତ ମାଷ୍ଟର ଚାଲିଛନ୍ତି।
ଭାଇ କଣ କରନ୍ତି?
ଶିକ୍ଷକ, ଇଂଲିଶ।
ଆଁ?
English teacher.
Retired ହେଇଗଲାଣି ଆଉ।
ରିଟାୟାର୍ଡ।
ରିଟାୟାର୍ଡ ହେଇଗଲାଣି। ହଁ, ରିଟାୟାର୍ଡ ହେଇଗଲାଣି। ହାଇସ୍କୁଲରେ ଥିଲେ?
ହଁ।
ଓହୋ।
ବଇପଡ଼ା ପୁରୁଷୋତ୍ତମ ବିଦ୍ୟାପୀଠରେ।
ଆହା।
ହଁ।
ତେଣୁ ଯିବା ଟିକେ ଧନୀ ଏଇ ଘର ଟିକେ ଆଉ ଟିକେ ବୁଲିଦେବା, ପଳେଇବା ଆଉ।
ହଁ, ଆସ ଯିବା, ଲେଟ୍ ହେଲାଣି ନା।
ସାର୍ କିନ୍ତୁ ଯାତ୍ରା ପ୍ରେମୀ ବହୁତ।
ସାର୍ ପୁରା ଯାତ୍ରା ପ୍ରେମୀ।
ଯାତ୍ରା ପ୍ରେମୀ ସାର୍।
ଯାତ୍ରା ଦେଖନ୍ତି ସାର୍, ଯୋଉଠି ଯୋଉଠି ନାଚ ହେଲେ ସାର୍ ଦେଖନ୍ତି ଆଉ।
ଆଉ ଭିଲିଆନ କରନ୍ତି ଆମର ଗ୍ରାମରେ।
ହେଁ?
ଭାଇ ଆର୍ଟିଷ୍ଟ।
ହଁ।
ଆଉ ଆୱାର୍ଡ ପାଇଛନ୍ତି ବିରିୟାନୀରେ।
ଆଚ୍ଛା, ଏଇଠି କୋଉ ଭାଇ ଘର ଧନୀ?
ମୋ ଉପର ଭାଇ।
ହେଁ?
ମୋ ଉପର ଭାଇ।
ଏଇପଟେ, ଓ ଏଇପଟେ ତମ ଉପର ଭାଇ। ଧନୀ ଭାଇଙ୍କର ଚାରି ଭାଇ ଆଉ ସିରିଏଲି ଭାଗ ହେଇକି ରହିଛନ୍ତି ଆଉ।
ଚାରି ଭାଇ ଆଉ। ଇଏ ସାନ ବା ମଝିରେ ରହିଗଲେ, ପଶିଗଲେ।
ଏମୁଣ୍ଡୁ ସେମୁଣ୍ଡ ଆଉ। ହେଁ। ସାନ ମଝିରେ ବସି।
ଲିପା ହେଇଛି କାହିଁକି? ଚପଲ ପକେଇକି।
ହଁ, ଲିପା ହେଇଛି, ବାହାରଟା ଲିପିଛନ୍ତି ଆଉ କଣ।
ଧାନ ଫାନ ଶୁଖେଇବନି ନା, ଏମିତି ଭଲରେ ଲିପିବେ।
ଧାନ ଶୁକା ହବ, ସେଇଥିପାଇଁ ଲିପା ହେଇଛି।
ହେଁ, କେହି ନାହାନ୍ତି ଘରେ।
ଇଏ କିଏ?
ଇଏ ମୋ ମଝିଆ ମୋ ଉପର।
ହଁ, ଉପର ଭାଉଜ।
ଭାଇ କୁଆଡ଼େ ଯାଇଛି?
ଭାଇ ପୁଅ ଆଇନା ଯୋଉ କଣ ସୋନମଲ ମାଲିକ ପରିବା ନେଇକି ପାରାଦୀପ।
ଓହୋ, ପୁଅ ପାରାଦୀପ ପରେ। ଗୋଟିଏ ଝିଅ, ଗୋଟିଏ ପୁଅ।
ଦି ପୁଅ।
ଦି ପୁଅ ସେଇଠି?
ନା।
ଇଏ ହଉଛି ତମ ଉପର ଭାଇ।
ତମ ଉପର ଭାଇ, ତମେ ସବା ସାନ, ଚାରି ଭାଇ। ଆଉ ନା ଯିବା, ଆମେ ଲେଟ୍ ହେଲାଣି ନା ଟିକେ ଖାଲି।
ଆମେ ଯାଉଛୁ, ଆମେ ସନ୍ଧ୍ୟା ହେଇଗଲାଣି, ଲାଷ୍ଟ ଦିନ ଆଜି। ନା, ଏଇ
ଏଇ ଧନୀ ଭାଇ ଝିଅ ଇଏ ନା?
ସେ ଯିବ କି ନା ତମ ସାରେ?
ନା ନା, ଯିବନି ସେ, କାହିଁ ଯିବ? ପଟେ ଆଉ ଗୋଟେ ଭାଇ।
ତୃତୀୟ ଭାଇ।
ହେଁ।
ଇଏ ତୃତୀୟ ଭାଇ।
ହଁ, ଇଏ ତୃତୀୟ ଭାଇ।
ସେପଟ ଆଉ।
ଏପଟେ ଆଜ୍ଞା।
ଆପଣ ଯାଆନ୍ତୁ, ମୁଁ ଯାଉଛି।
ଆମେ ଏଇଠି ଗଳିକି ପଳେଇ ଯାଉଛୁ, ଚିହ୍ନିଛି ଯେ ହେଇଛି।
ହଁ, ଇରେ, ଇରେ, ଏବେ କଣ ହଉଛି? ହେଁ, ସ୍ୱପ୍ନ ମହଲରେ। ହଁ।
ସିଏ ବି ଖାଇବେନି।
କୁଆଡେ?
ସାଦା ପୁଡ଼ିଆ ଗୁଡା ଦେ ତ।
ହବ, ଟିକେ ଆସ। ଇଏ ସବୁଠୁ ବଡ ଭାଇ। ଆଉ ବଡ ସେପଟେ।
ମୁଁ ବଡ ତଳେ।
ବଡ ତଳେ।
ତାଙ୍କର ଘର ଭିତରେ ଗୋଟେ ଦୋକାନ କରିଛନ୍ତି।
ହଁ।
ଧନେଇ ସେଇ
ଘର ନୁହଁ, ହାଇକୋର୍ଟ ଦୋକାନ, ହାଇକୋର୍ଟ ଭିତରେ କଟକରେ।
ଧନେଇ ମତେ ଘୋଷାରିକି ଆଣୁଛି, ପାନ ଖାଇବ ନା ସଫଳ ଖାଇବ ନା ମୁଁ କହିଲି ମୁଁ କିଛି ଖାଏନି। ମୁଁ କହିଲି ଏତେ ଜବରଦସ୍ତି କାଇଁ ଘୋଷାରିକି ଆଣୁଛି?
ନାଇଁ ବା, ସେ ପିଲା ପୁଅ
ଇଏ ବଡ ତଳେ ଦି ନମ୍ବର, ସେପଟେ ତିନି ନମ୍ବର ବୁଲିଲୁ। ଧନୀ ଯା ଲାଷ୍ଟ ଆଉ ଚାରି ଭାଇ ଆଉ।
ଆଉ ବେମାରିଆ ହେଇଯିବେନି?
ତମ ପୁଅ ଝିଅ?
ମୋ ଝିଅ ବାହାଘର ସଇଲାଣି।
ପୁଅ?
ପୁଅ ଗୋଟେ ହାଇକୋର୍ଟ ଦୋକାନ ଗୋଟେ ପୁଅ ହାଇକୋର୍ଟ ଦୋକାନ, କଟକ ହାଇକୋର୍ଟ।
କଟକ ହାଇକୋର୍ଟ।
କି ଦୋକାନ?
ଏଇ ପାନ
ଏଇ ସବୁ ଭେରାଇଟି ଷ୍ଟୋର ଆଉ।
ଦୋକାନ। ଆଉ ଗୋଟେ ଦୋକାନ କରିଛି। ଆଉ ଗୋଟେ ଦୋକାନ ସେ ନାଚ କରିବା ବା, ସେ ନାଚ କରିବା କଣ କହିଲ, ଯୋଉ କଣ ପାହାଡ଼ ନାଇଁ କଣ?
ତ୍ରିଶୁଳିଆ।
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 ତ୍ରିଶୁଳିଆ। କେବେ ହବ ନାଚ?
ଏଇ ଅଛି, ଆର ମାସ ଅଛି।
ତମେ ଘରେ ଏକା, ତମର ଆଉ ଭାଇଙ୍କର?
ଭାଇ ନାହାନ୍ତି, ଭାଇକି ପୁଅ ନେଇଯାଇଛି, ଭାଇଙ୍କ ଦେହ ଖରାପ, ପୁଅ ନେଇ
ସେ ଯାଇଛନ୍ତି ଆଉ ତମେ ଘରେ ଏକା? ଓହୋ।
ବୁଢା ବୁଢୀ ଦିଟା ଘର ଅଛନ୍ତି।
କଣ ଆମେ ଆମ ପରିସ୍ଥିତି ବି ଦିନେ ସେଇଆ ହବ ନା।
ହଁ, ଆଉ କଣ କରିବା?
ଆମେ ବି ସେମିତି ଘରେ ଏକା ଥିବା, ଛୁଆମାନେ କିଏ କୁଆଡେ ପଳେଇବେ।
ସେ ହାତ ଗୋଡ଼ ଚଳୁଥିବ ଇଏ ଖାଇଲା ଭଳିଆ।
ଆରେ ମୁଁ ଖାଏ ନାହିଁ ପାନ ଫାନ, ମୁଁ କିଛି ଖାଏ ନାହିଁ।
ଆଉ ସିଙ୍ଗାପୁରୀ ଖାଇବୁ?
ଆଁ?
ସିଙ୍ଗାପୁରୀ।
ସିଙ୍ଗାପୁରୀ କଣ?
ଧନୀ ଝିଅ ଖାଲି ହସୁଛି।
ସିଙ୍ଗାପୁରୀ। ହଁ, ସେପଟେ ଘର ସିଙ୍ଗାପୁର।
ଆଉ ଯିବା ଆସ, ସେପଟେ ଯିବା, ଆଉ ଜଣଙ୍କ ଘରକୁ, ଆଉ ଜଣେ ଭାଇଙ୍କ ଘରକୁ ଯିବା ଆସ।
ଆମେ ସିଙ୍ଗାପୁରଟା କୁଆଡେ ଏଇପଟେ।
ଥାଉ, ସିଙ୍ଗାପୁର ରଖିଦିଅ, ମୁଁ ଖାଏନି।
ଏ ଚାନ୍ଦୁ, ଦେଖିଲ ପିଲା ସିଙ୍ଗାପୁରୀ କୋଉଠି?
ସିଙ୍ଗାପୁରୀ।
ଆ ସଞ୍ଜ ହେଇଗଲାଣି। ସିଙ୍ଗାପୁରୀ ଦେଇଛନ୍ତି।
କଣ?
ସିଙ୍ଗାପୁରୀ ସିଏ ବା ତମକୁ ଜାଲ ନୋଟ ଦେଇ ଦଉଛନ୍ତି ଛୁଆ।
କାହାକୁ?
ତମକୁ।
ଛୁଆ ବା ଏଇ କୁରକୁରରୁ ଯିଏ ବାହାରୁଛନ୍ତି ଠକୁଛନ୍ତି, ମୋଡ଼ି ମାଡ଼ିକି ସଞ୍ଜ ମୁଡ଼ିଆ ମୋଡ଼ି ମାଡ଼ିକି ଆଣି ପୁରେଇ ଦଉଛନ୍ତି। ମୁଁ କହିଲି ପୁରା
କୁରକୁରେ ଯୋଉ ବାହାରୁଛି ତାକୁ ମୋଡି ମାଡି ଆଣି ଦେଇ ଦଉଛନ୍ତି, ସେ ପୁଣି ରଖି ଦଉଛନ୍ତି।
ସେ ଆଜି ଗୋଟେ କାମ ବ୍ୟସ୍ତ ରହୁଛି, ଆଉ ଦେଖା ହଉନି।
ଆଉ
ବଳଟା ଓଳି ପକା, ତା ପାଖକୁ ଟିକେ ବଡ଼ ଓଳି ଦେଲେ।
ନିଅନ୍ତୁ ବା, କଣ କରବ, ନେଇଯିବ ଛୁଆ ନେଇକି କେଇଟା ଟଙ୍କାର ଖାଉଛନ୍ତି। ଏଇ ଛୁଆଙ୍କ ପାଇଁ ତ ଖୋଲା ହେଇଛି, କାହାକୁ ରଖୁଛି।
ସିଙ୍ଗାପୁରୀ, ସିଙ୍ଗାପୁରୀ।
ଖାଇବନି ସିଙ୍ଗାପୁରୀ ଖାଆନ୍ତି?
ଚାଲ ଯିବା, ଚାଲ।
ସିଙ୍ଗାପୁରୀ ଖାଇବ?
ନାଇଁ, ମୁଁ ଖାଇବିନି।
ଆଉ ସେ ଯିବା ଆଉ।
ଚାଲ, ସିଆଡ଼େ ଯିବା। ବଡ଼ ଭାଇଙ୍କ ଘରକୁ ଯିବା ନା ଲାଷ୍ଟକୁ? ଚାଲ ଯିବା।
ସେ ବଡ ଭାଇ, ଇଏ ମଝିଆ।
ହଁ।
ସିଏ ସାନ ମଝିଆ, ଧନ୍ୟ ହେଲା ସବୁ।
ପଣସ ଗଛରେ କୁଟା ବାନ୍ଧି ଦେଇଛନ୍ତି, କୁଆଡ଼େ ଗରମ ହେଲେ ପଣସ କଠା ରହିବ କଣ? ହଁ, ମୁଁ ଜାଣିନାହିଁ।
ଏଇଟା ଧନୀ ଭାଇ ଘର।
ହଁ, ସେ ଲାଷ୍ଟକୁ ଧନିଆ ଘର ଦେଖିବା। ଏଇଟା ବା ଧନିଆ ଘର ନୂଆ ହଉଛି, କାମ ଚାଲିଛି, ସରିନି କାମ। ଇଏ ହେଲେ ବଡ଼ ଭାଇଙ୍କ ଘର ନାଇଁ?
ହଁ ବା, ବଡ ଭାଇ।
ଓହୋ ପ୍ରଭୁ। ହଁ।
ମୁଁ ବଡ ଭାଉଜ।
ହଁ।
ଧନୀ ଭାଇଙ୍କର।
ବଡ଼ ଭାଉଜ ସବୁଠୁ।
ବଡ଼ ଭାଉଜ, ତାଙ୍କ ସାନ ବୋହୂ।
ହେଁ।
ସାନ ବୋହୂ କି ତାଙ୍କ ଝିଅ, ଆଉ ବଡ଼ ବୋହୂ ବୋଧେ ଉପରେ। ଭାଇ ଶୋଇଛନ୍ତି, ବଡ଼ ଭାଇ।
ଶୋଇଛନ୍ତି।
ଦେହ ଖରାପ।
ହଁ, ଶୋଇଥାନ୍ତୁ। ହେଁ, ହଁ, ଶୋଇଛନ୍ତି, ଦେହ ଖରାପ। ହଁ, ନାଇଁ, ଶୋଇଥାନ୍ତୁ, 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 ଶୋଇଥାନ୍ତୁ। ଡାକନି ତାଙ୍କୁ, ଡାକନି।
ଉପରକୁ ନେଇଗଲ ଟିକେ ଧନୀ।
ଆଉ ଉପରକୁ କାହିଁକି ଯିବା?
ଆସୁନା।
ଆଉ ଉପରୁ ଓହ, ଉପର ଘର ହେଇଛି, କେହି ନାହାନ୍ତି ଆଉ କଣ? ହେଁ।
କାଇଁ ସୁଭାଷ ଗଲା?
ଉପରେ ଘର ହେଇଛି, କେହି ନାହାନ୍ତି ଆଉ।
ସୁଭାଷ ନାହିଁ, ସୁଭାଷ କୁଆଡ଼େ ଗଲା?
ବଡ଼ ଭାଇଙ୍କ ଘର ଆଉ ଧନୀ ଭାଇଙ୍କର, ବଡ଼ ଭାଇଙ୍କ ଘର। ଗୋଟାଏ ଲାଇନରେ ସମସ୍ତେ ରହିଛନ୍ତି ଚାରି ଭାଇ ଆଉ। ଚାଲ ଯିବା ତଳକୁ, କେହି ନାହାନ୍ତି ଉପରେ।
କାଇଁ ଏ ପୁତୁରା ବଡ଼ ପୁତୁରା।
ହଁ, ଆଚ୍ଛା, ହଁ, ଠିକ୍ ଅଛି। ଘର ଅଛି, ଲୋକ କମ ଆଉ କଣ।
ଛୁଆ ସବୁ ପଦାରେ।
ଛୁଆ ସବୁ ପଦାରେ ଆଉ। ଯିବା।
ଧନୀ ଭାଇ।
ହେଁ।
ଧନୀ ଭାଇ, ଇଏ ହଉଛନ୍ତି ଧନୀ ଭାଇଙ୍କର ପାଖୁଠିଆ ପୁଅ, ତାଙ୍କ ଧର୍ମପତ୍ନୀ। ଆଉ ଇଏ ପୁଅ। ଆଉ ଇଏ ଧନୀ ଭାଇଙ୍କ ଝିଅ, ତାଙ୍କ ପରିବାର।
ଚାରି ଜଣ।
ହଁ।
ଆମ ଲେଡିଜ ଡ୍ରେସର ଆଉ।
ଆଉ ଇଏ ତ ତାଙ୍କ ବଡ ଭାଉଜ, ସିଏ ପୁତୁରା ବୋହୂ, ଇଏ ବି ପୁତୁରା ବୋହୂ। ସେ ବଡ ବୋହୂ, ଇଏ ସାନ ବୋହୂ ଆଉ।
ଏ ଟୋଟାଲ ଫ୍ୟାମିଲି ଆଉ ସବୁ ଘର ତ ବୁଲିକି ଦେଖିଲେ ଆଉ।
ବାହାରେ ଅଛନ୍ତି ସବୁ।
ଆଉ ସବୁ ଭାଇ ପୁଅ ପୁତୁରା ସବୁ ବାହାରେ ଆଉ।
ଧନୀ ଆମର କେତେ ବର୍ଷ କୋଣାର୍କ ପାଟ ରହିଲେଣି? ଦି 5-6 ବର୍ଷ।
5-6 ବର୍ଷ ହେଲାଣି। ଆଉ ଅନ୍ଧମୁଖ ମତେ କୋଉ ବର୍ଷ ହେଲା?
ଆଁ? ଅନ୍ଧମୁଖ ବର୍ଷ ଆଇଲ?
ଆଉ।
ଅନ୍ଧମୁଖ ବର୍ଷ ହେଇଗଲାଣି ପ୍ରାୟ 7-8 ବର୍ଷ।
ଧନୀ ଭାଇ ତାହେଲେ 7-8 ବର୍ଷ ରହିଲେଣି। ଆଚ୍ଛା ହଉ। ଆଉ ଧନୀ ଭାଇଙ୍କ ଘର ତ ହଉଛି, କାମ ସରିନାହିଁ।
ହଁ, ନାଇଁ, ଏଇଠି ଆମେ
ଯାହା ତମେ ଦୟା କରିବେ ଆଉ।
ଆଉ ଧନୀ ଭାଇ ଘର ତ ହାଁ?
ମାନେ ଯଦି ଟିକେ ସାହାଯ୍ୟ କର ନା।
ତାଙ୍କର ଚାରି ଭାଇ ସମସ୍ତଙ୍କ ଘର ପୁରା ରେଡି ସମସ୍ତେ।
ପୁରା ଲାଇନରେ ଚାରି ଭାଇ ଅଛନ୍ତି, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ।
ଧନୀ ଭାଇ ତାଙ୍କ ଘରଟା କରିନାହାନ୍ତି, ଏଇ ବର୍ଷ ଛାତ ପକେଇ ଦେଇଛନ୍ତି।
ହଁ, ଛାତ ପଡିଯାଇଛି, କାମ ହେଇଯିବ କମ୍ପ୍ଲିଟ।
ରହୁଛନ୍ତି।
ହଁ, କିଛି ଅସୁବିଧା ନାହିଁ।
ପଳେଇ ଚାଲ ଆମ ଘରକୁ ରହିବ ସେଇଠି।
ଆମେ ଏଠି ଆମ ଗାଁ ଯିବୁ ତମର ସେଠି।
ତାଙ୍କର ପୁରୀ ବା, ତାଙ୍କର ପୁରୀ ପୁରା ବଡ଼ ଦାଣ୍ଡ।
ଆଉ ଏଇଟା ଚାଳ ଘରେ ରହୁଛନ୍ତି ଏବେ, ଏଇଟା ଘର କାମ ଚାଲିଛି ଆଉ।
ଆହା।
ଘରେ ପିଠା ଆଉ ଇଏ।
ସେପଟେ ଘର ହେଇଛି, କାମ ସରିନାହିଁ। ଏପଟେ ପୁରୁଣା ଘର ଅଛି, ଖଞ୍ଜା ଘର, ଚାଳ ଘର ଆଉ। କ'ଣ ପାଠ ପଢୁଛ? କୋଉ କ୍ଲାସ୍? ପଞ୍ଚମ ପଢିଲଣି। କୋଉଠି ପଢୁଛ? ହେଁ, ଭଇଁପଡ଼ା। ଭଲ ପାଠ ହଉଛି ନା ସେମିତି ପଢୁଛୁ? ଭଲ ହଉଛି। ହଉ, ପାଠ ପଢ ମନ ଦେଇକି। ଏଇଟା ପୁରୁଣା ଘର ଆଉ ନୂଆ ଘର ସେପଟେ ହଉଛି, କାମ ସରିନାହିଁ ଆଉ।
ଧନୀ ପିଠା ଜାଣିଛନ୍ତି ଦେଖ ଆଜି।
ହେଁ? ଏସବୁ ପିଠା କଣ କାହାକୁ ଦିଆଯିବ?
ତିନି ଚାରି ଜଣ ଆସିବେ, ଇଏ ଏଇନା ନେଇଯିବେନି କି? ନେଇଯିବେ, ସେଠି ଖାଇବେ ଆଉ କଣ।
ପାଟିରେ ଖାଇବେ।
ଆସିବ।
ତମେ ଆଉ ନଳିନୀ ଆଇଲାନି ଆଉ।
ଧନିଆ କହୁଛନ୍ତି କିଏ କିଏ ଆସିବେ, ପିଠା କେତିକି ଚାହିଁକି ରଖି।
ଆଉ ନଳିନୀକି ଡାକିଲୁନି?
ନଳିନୀ କହିଲା ଆଉ ଆଜିରେ ଆସିବ ଆଉ।
କହିଲା ଆସିବ ବୋଲି ଆଉ ଆସିଲାନି।
ଆସିବ।
ଆଉ କଣ କରିବା ଆଉ ଆମେ ଆଉ।
ଚକୁଳି
ଏ ଘର ପାଖ ଯିବା ଆସିବା କରୁଛି, ଆସିବ।
ହଁ, ହଉ।
ତ କରୁଛନ୍ତି।
ହେଲା। ଜରି ପଡ଼ିଦେବ, ପଡ଼ିଦେବ।
ଏଇଟା ତାଙ୍କର ପୁରୁଣା ଘର, ନୂଆ ଘର ସେପଟେ କାମ ଚାଲିଛି ଆଉ କଣ। କାମ ସରିଗଲେ ସେପଟେ ନୂଆ ଘର ଯିବେ ଉଠିକି ଆଉ।
ନା, ଏଇ ଘରଟା ରଖିବେ ଧନୀ, ଭାଙ୍ଗିବେନି।
ହଁ, ଏଇଟା କିନ୍ତୁ ବଢିଆ, ଖରାଦିନିଆ ବଢିଆ ଲାଗିବ ଘର ସବୁ।
ମଜବୁତ ଭାଇ।
ହେଁ।
ଏଇ ଯୋଉ ଖୁଣ୍ଟରେ ବଣ୍ଟ ବଣ୍ଟ କରି ଭିଡ଼ା ହେଇଛି।
ହଁ। ହଁ।
ବାତ୍ୟାରେ, ବନ୍ୟାରେ ଘର କାନ୍ଥ।
ଘରଟା ଭାଙ୍ଗିଦବ ନା? ଆଉ ଭାଙ୍ଗିବନି ତ? ଏଇଟା ରୋଷେଇ ବାସ କରିବ ଆଉ।
ଧନୀ ଭାଇର ଯାତ୍ରା ପାଟି କେତେ ବର୍ଷ ହେଲାଣି?
40-45 ବର୍ଷ।
କେତେ ବର୍ଷ?
40-45 ବର୍ଷ।
40-45 ବର୍ଷ।
ପୌରାଣିକ ଐତିହାସିକ ବେଳୁ ଅଛି ଆଉ।
ହେଁ।
ପୌରାଣିକ ଐତିହାସିକ ବେଳୁ ଅଛି।
ସେ ସମୟରେ ଆର୍ଟିଷ୍ଟ ସବୁ କିଏ କିଏ ଥିଲେ ଜାଣିଛ?
ହଁ, ଯୋଉ ଆମର ଭାଗୀରଥି ମିଶ୍ର, ବିଷ୍ଣୁପତି, ଆତ୍ମମୁଦ୍ରା ସାହୁ ଦେଖିଛି, ବୁଢ଼ା ଆତ୍ମ ସାହୁ ଦେଖିଛି। ଆଉ ଆମର ଧୂସର ନିତ୍ୟାନନ୍ଦ ଭାଇ ତ ପଛରେ ଆସିଲେ। ଆଉ ଦେମଲିକି ଆଉ ଶଙ୍କର ପଣ୍ଡା ସାଙ୍ଗରେ ମୁଁ ରହି ତାଙ୍କର ଟିଫିନ୍ କରୁଥିଲି ଛୁଆଟି ବେଳୁ ଶଙ୍କର ପଣ୍ଡାର। ଆଉ ଶଙ୍କରାଦେଶ୍ୱର ମୁଁ ବି ସାଙ୍ଗରେ ତାଙ୍କ କରିଥିଲି। ଶଙ୍କର ପଣ୍ଡା ସେ କରିଥିଲା ପୁଅ ପିଲା ପାଟ, ମୁଁ ଝିଅ ପିଲା ପାଟ କରିଥିଲି ଆଉ।
ହଁ।
ମାନେ 45 ବର୍ଷ ଯାତ୍ରାରେ କାଟିଲେଣି।
12 ବର୍ଷରୁ, 10-12 ବର୍ଷ ଯାଇଛି ଆଉ।
10-12 ବର୍ଷରୁ ଯାଇଥିଲ?
ମାମୁଁଘର ପାଟି ତ ଉତ୍ତରକୁ ପଡ଼ିଥିଲା ମାମୁଁଘର ପାଟି। ଆଉ ପାଠ ପଢ଼ିଲିନି, ମାମୁଁଘର ପାଟି ଯାଇକି ରହିଗଲି ସିଆଡ଼େ, ବୁଲୁ ବୁଲୁ ରହିଗଲି, ଖଣ୍ଡା ଫଣ୍ଡା ଉଠେଇଲି, ସିଆଡ଼େ ରହିଗଲି ଆଉ।
ଖଣ୍ଡା ଗୋଟଉଥିଲା ଧନୀ।
ସେତେବେଳେ ଖଣ୍ଡା ଗୋଟା ହଉଥିଲା।
ଖଣ୍ଡା ଚିଆ ଟେବୁଲ ପଡ଼ିଥିଲା ସବୁ ପଣ୍ଡାଲ ପରେ, ଆଉ ଫୁଲ ଆଣିଦେ, ପ୍ରାର୍ଥନା ବୋଲ, ଆଉ ସବୁ 8 ଟଙ୍କାର ଫୁଲ ତୋଳିକି ଆଣିଦବୁ। ଆଗରୁ ଜୁଡ଼ା ବାନ୍ଧୁଥିଲେ ଆଉ ଦବୁ। ସବୁ ପରିଶ୍ରମ କାମ କରୁଛୁ ପିଲାଟି ବେଳୁ। ଆଉ ସନ୍ଧ୍ୟା ପହଣା ପହଁଟା ସବୁ ଇଏ, ଆଉ ସେ ପିଲାଙ୍କର ବହୁତ ଇଏ ଥିଲା।
ଲାଷ୍ଟକୁ ଆସିକି ଡ୍ରେସର ଆଉ।
ଲାଷ୍ଟ ସେବାରେ ରହିଲି ଆଉ ନାଚ ନାଚି।
ଲାଷ୍ଟକୁ ସେବାରେ ରହିଲ ଡ୍ରେସ୍ କାମରେ।
ଭଲ, କଣ ଅଛି, ଯାହାକୁ ଯୋଉ କାମ ମିଳିଛି ସେ କାମ ଖୁସିରେ କଲେ ଭଲ।
ଆଉ ମୋ ଗୁରୁ ବିମା ସାର୍ କଥା କହିଲେ, ତୁ ତ ଆଉ କିଛି ପାରିବୁନୁ। ଆଜିକାଲି ଯୋଉ ପକେଟ ମାଷ୍ଟର ହେଲେଣି, ତୁ ସବୁ ଗୁଣ ଜାଣିକି ତୁ ନେଇ ଆଣି ଥୋଇପାରିବୁନୁ। ତୁ ଏଇ ସେବାରେ ରହିବା, ଦି ପଇସା ଭଲ
ଯାହା ହଉ ଚାଲିଛି ଆଉ।
ସେବା ସେବା ହଉ କି ଯୋଉ କାମ, ଯାହାକୁ ଯୋଉ କାମ ମିଳିବ ତାକୁ ଖୁସିରେ କଲେ ସେ କାମ ଭଲ। ଦୁଃଖ କାହିଁ କରିବା? ଭଗବାନ ଯାହାକୁ ଯାହା ଦେଇଛନ୍ତି ନା ଆଉ। ତମେ ପଳଉଛ, ଇଏ ବାପ ମା ଛୁଆ, ଏଇ ଯୋଉ ମା ପୁଅ ଝିଅ ତିନି ଜଣ ଏଇ ଘରେ।
ହଁ, ତିନି ଜଣ ଆଉ। ହଁ, ଲାଗିକି ତ ସବୁ ତ ଘର ଲାଗିଛି, ଗଡୁ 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 ସବୁ ଲାଗିଛି।
ଭାଉଜ ଆସ। ତମ ବାପ ଘର କୋଉଠି?
ବାପଘର ଆମର ଏଇଠି ବରପଡ଼ିଆ।
ପାଖରେ?
ହଁ, ବାପା ଆମର 12 ବର୍ଷ ଯାଏଁ ପୁରୀରେ ରହୁଥିଲେ, ଆମେ ସେଇ ପୁରୀରେ ଆଉ।
ପୁରୀରେ। ଏଠି ରହୁନ କି?
ଏଇଠି ଦାଦା ଖୁଡ଼ି ଅଛନ୍ତି ସବୁ।
ତମ ବାପକୁ?
ପୁରୀ।
ପୁରୀରେ। ଯେତେବେଳେ ବାପ ଘରୁ ଯିବାକୁ ଚାହୁଁଛ, ଏଇ ପୁରୀ ଯାଉଛ? ହଁ, ଧନୀ ତ ରହୁନି, ଛୁଆ ଧରିକି ଛୁଟି ବେଳେ ପଳେଇବ ଆଉ କଣ।
ନା ନା, ଗାଁକୁ
ଯାଇନି ବହୁତ ବର୍ଷ ହେଲା। ଏଇ ଗାଈ ଗୋରୁ ଥିଲା, ଯାଇନି ଆଉ।
ଆଉ ସେଇ ଗାଈ ଝିଅ ଗୋଟା ଗାଈ ଦେଇ ଇଏ ନ ଯାଇଛି ଡାକୁଛି ଆଗକୁ ନ।
ଆଉ ୟାକୁ ଚିହ୍ନି ପାରୁନ?
ହଁ।
ଆଉ?
ହେଁ?
ପୁଅ ଆଉ ଇଏ ଟୁଲୁ ବଜା ସାର ପଡ଼ିକିରି।
ସଇଲା, ଏବେ ଆମେ ଯିବା।
ହଁ, ରାତି ହେଲାଣି, ଯିବା ଧନୀ ଭାଇ, ଯିବା, ଟିକେ କାମ ଅଛି ଆହୁରି।
ଧନୀ ଭାଇ ଘରକୁ ଆସିଲୁ, ଖାଇଲୁ, ବୁଲିଲୁ। ସେଠି ଚକୁଳି ପିଠା ଏପର୍ଯ୍ୟନ୍ତ ଥୁଆ ହେଇଛି, ଖାଇ
ଚକୁଳି ଥୁଆ ହେଇଥିଲା, କାକରା ତ ଖାଇଛୁ, ଆଉ କେତେ ଖାଇବା?
ପୁଅ ହେଉଥିଲୁ।
ଏବେ ପଳେଇବୁ। ଧନୀ ଭାଇଙ୍କ ପରିବାର କେମିତି ଲାଗିଲା ମତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ।
ହଁ, ଚାରି ଭାଇ, ବଡ ପରିବାର ସବୁ ରହିଛନ୍ତି ଲାଇନ ନେଇକି ସବୁ ଗୋଟେ ଗୋଟେ ସାଇଜରେ ଆଉ।
ଏବେ ଆମେ ଚାଲୁ।
ଚାଲ ଯିବା।
ରହୁଛୁ, ନମସ୍କାର।
ଇଏ ଏବା ଏଡ଼ିଛି ପୁରା ପୁରା ଇଏ ବାହାରିବ, ଗ୍ଲାସ ପାଣି ବାହାରିବ।
ଜୟ ଜଗନ୍ନାଥ।
ପଇଡ଼।
ତମେ ଏଇନା କଣ କରୁଛ?
ଘରେ ଅଛି, ଯିବି ଦେଖିବା ରଜ।